ବୀରମିତ୍ରପୁର ଖାଲି ନିର୍ବାଚନ ମଣ୍ଡଳୀ ନୁହଁ, ସମଗ୍ର ଆଜି ସୁନ୍ଦରଗଡ଼ ଜିଲ୍ଲାର ଯେଭଳି ଭାବରେ ଆଜି ଜେଏମ୍ଏମ୍ର ସଂଗଠନ ନେତୃତ୍ୱ ନେଉଥିଲେ ସାବିନ ଭାଇ, ଆଜି ବିଜୁ ଜନତା ଦଳରେ ଆଜି ଯୋଗଦାନ କରିଛନ୍ତି। ନିଶ୍ଚିନ୍ତ ଭାବରେ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ ତାଙ୍କୁ ସ୍ୱାଗତ କରିଛନ୍ତି। ସମସ୍ତେ ଟିକେ କରତାଳି ଦେଇ ସାଂଗଠନିକ ସମ୍ପାଦକଙ୍କୁ ଧନ୍ୟବାଦ ଜଣାଇବା। ଆଜି ଜିଲ୍ଲା ସଭାପତି ଶାରଦା ନାୟକ ମହୋଦୟ ଉପସ୍ଥିତ ରହିଛନ୍ତି। ବନ୍ଧୁଗଣ, ଇଏ ଆଜି ବିରାଟ ବାର୍ତ୍ତା ଆଜି ଦଉଛି ସାରା ରାଜ୍ୟକୁ। ଯେଭଳି ଭାବରେ ମନ ପରିବର୍ତ୍ତନ କରିଛନ୍ତି, ୟା ପୂର୍ବରୁ ବି ମଧ୍ୟ ତଲସରାର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ ମହୋଦୟ ଯୋଗଦାନ କରିଥିଲେ କିଛି ଦିନ ତଳେ ବିଜୁ ଜନତା ଦଳରେ। ଆଜି ସାବିନ ଭାଇକି ଆଜି ଦେଖୁଛନ୍ତି, ଯୋଗଦାନ କରିଛନ୍ତି ବିଜୁ ଜନତା ଦଳରେ। ଏ ବାର୍ତ୍ତା ସାରା ରାଜ୍ୟକୁ ଆଜି ଯାଉଛି। ସମସ୍ତ ସବୁ ବର୍ଗର ଲୋକ ଆଜି ଇଚ୍ଛା ପ୍ରକାଶ କରିଛନ୍ତି, ମନସ୍ଥିର କରିସାରିଛନ୍ତି, ମନର ପରିବର୍ତ୍ତନ କରିସାରିଛନ୍ତି ଯେ ଏଥର ଆମେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଗଠନ କରିବୁ। ନୂତନ ଓଡ଼ିଶାର ଯେଉଁ ଦାୟିତ୍ୱ ନେଇଛନ୍ତି, ଗଠନ କରିବାର ଯେଭଳି ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ତାକୁ ସହଯୋଗ କରିବା ପାଇଁ ସାବିଏନ ଭାଇ ଭଳି ସମସ୍ତେ ଆଜି ସୁନ୍ଦରଗଡ଼ ଜିଲ୍ଲାର ଆଜି ପ୍ରତ୍ୟେକ ଜନସାଧାରଣ ଜାଣିସାରିଛନ୍ତି, ବୁଝି ସାରିଛନ୍ତି, ମନସ୍ଥିର କରିସାରିଛନ୍ତି, ପରିବର୍ତ୍ତନ ଆଜି ହେଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମ୍ମାନ ଦେଇ ସହଯୋଗ କରିବା ପାଇଁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ 2022 ନିର୍ବାଚନ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ ନିଶ୍ଚିତ ଭାବରେ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ସମସ୍ତଙ୍କୁ ଆଜି ସାବିନ ଭାଇଙ୍କ ନେତୃତ୍ୱରେ ଆଜି ଯୋଉ ଭାଇ ଭଉଣୀମାନେ ଆଜି ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା ରଖୁଛୁ, ଯୋଉ ଆଶା ରଖିଛନ୍ତି ଆପଣମାନେ, କହିଲେ ଆଜି ସାଂଗଠନିକ ସମ୍ପାଦକ ଆଶା ନେଇକି ଆସିଛନ୍ତି, ଅନେକ ସ୍ୱପ୍ନ ଦେଖିଛନ୍ତି, ତାଠୁ ଆହୁରି ଅଧିକ ଆପଣମାନେ ଯାହା ଆପଣମାନେ ଚିନ୍ତା କରିଛନ୍ତି, ତାଠୁ ଅଧିକ ଆପଣମାନଙ୍କର ଆଶା ଆଉ ଆପଣମାନଙ୍କର ଚିନ୍ତା ହେଉଛି ସାଧାରଣ ଲୋକମାନଙ୍କର କିଭଳି ଭାବରେ ଉନ୍ନତି କରିବେ, ଅଞ୍ଚଳର କେମିତି ଆହୁରି ପ୍ରଗତି ରଥକୁ ତ୍ୱରାନ୍ୱିତ କରିବେ। ଏଇ ଯୋଉ ଚିନ୍ତାଧାରା ନେଇକି ଆସିଛନ୍ତି, ଯାହା ଭାବିଛନ୍ତି, ସାଂଗଠନିକ ସମ୍ପାଦକ ଆଜି କଥା ଦେଇଛନ୍ତି, ତାଠୁ ଅଧିକ ମାତ୍ରାରେ ଆପଣମାନେ ପାଇବେ, ସେ ଅଞ୍ଚଳର ଉନ୍ନତି କରିବେ। ଆଉ ଥରେ ରିପିଟ୍ କରିଦିଏ, ଶାରଦା ଭାଇ କହିଲେ, ସାଂଗଠନିକ ସମ୍ପାଦକ ବି ସେ କଥା କହିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାର ଯେଭଳି ଭାବରେ ସାରା ବିଶ୍ୱରେ ଯେଭଳି ଭାବରେ ପରିଚୟ ସୃଷ୍ଟି କରିବା ପାଇଁ, ସେ ଅଞ୍ଚଳର ମାଟିକି ସମ୍ମାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି ଏବଂ କାର୍ଯ୍ୟକ୍ରମ ଜୋରସୋର ସେ ଆରମ୍ଭ ହେଇଛି। ଭଗବାନ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ ଆଜି ହକି ଷ୍ଟାଡିୟମ, ୱାର୍ଲଡର ବିଗେଷ୍ଟ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଅଛି। 2023ରେ ୱାର୍ଲଡ କପ୍ ହକି ସେଠି ଅନୁଷ୍ଠିତ ହେବାକୁ ଯାଉଛି। 17ଟି ବ୍ଲକରେ ଆଷ୍ଟ୍ରୋଟର୍ଫ ସ୍ପିଡିଲି କାର୍ଯ୍ୟକ୍ରମ ଆରମ୍ଭ ହେଇ ଚାଲିଛି। ପ୍ରତ୍ୟେକ ଗାଁକୁ ପିଇବା ପାଣି ପହଞ୍ଚି କାର୍ଯ୍ୟକ୍ରମ ଜୋରଦାର ସେ ଚାଲିଛି। ଏ ଯୋଉ ସବୁ କାର୍ଯ୍ୟକ୍ରମ ଆଜି ଚାଲିଛି, ସ୍ୱାସ୍ଥ୍ୟ ଗମନାଗମନଠୁ ଆରମ୍ଭ କରି, ପିଇବା ପାଣିଠୁ ଆରମ୍ଭ କରି, ବିଶେଷ କରି ଆଜି ଯୋଉ ଦୁଇଟି ବିରାଟ କାର୍ଯ୍ୟକ୍ରମ, ଐତିହାସିକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଭଳି ଭାବରେ ସୁନ୍ଦରଗଡ଼ବାସୀକି ଆଜି ସୁରକ୍ଷିତ ରଖିଛନ୍ତି, ମା ମାନଙ୍କୁ, ଭାଇମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ଆଜି ବଣ୍ଟନ କାର୍ଯ୍ୟକ୍ରମ ସଫଳ କରିଛନ୍ତି ଏବଂ ସବୁଠୁ ବଡ଼ କାର୍ଯ୍ୟକ୍ରମ ଶିକ୍ଷା ଜଗତରେ ଐତିହାସିକ ଗୋଟେ ରିଭଲ୍ୟୁସନ ଆଣିଛନ୍ତି। 5ଟି ସ୍କୁଲରେ ଯେଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାର କାର୍ଯ୍ୟକ୍ରମ ହେଇଛି, ଆଜି ସାବିଏନ ଭାଇ ଭଳି ଅନେକ ଯୁବକ ସାଥୀ, ମା ଭଉଣୀମାନେ ଆଜି ମନସ୍ଥିର କରିସାରିଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳ এই ସୁନ୍ଦରଗଡ଼ ଜିଲ୍ଲା ଏକପାଖିଆ ହେଇକି ନିର୍ବାଚନ ଲଢ଼ିବ। ସମସ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ହେଇକି ରହିବ, ଗୋଟିଏ ଦଳ ସୁନ୍ଦରଗଡ଼ରେ ରହିବ, ବିଜୁ ଜନତା ଦଳ। ଇଏ ଆଶା ଭରସା ରଖୁଛି। ବହୁତ ବହୁତ ଧନ୍ୟବାଦ।